ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ରାମାୟଣ ଭାଗ 10। ପ୍ରଶ୍ନ ନମ୍ବର 1, ସମ୍ପୂର୍ଣ୍ଣ ରାମାୟଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ। ପ୍ରଶ୍ନ ନମ୍ବର 2, ରାମାୟଣର 7 ଭାଗ ଗୁଡ଼ିକର ନାମ କ'ଣ? ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଓ ଉତ୍ତରାକାଣ୍ଡ। ପ୍ରଶ୍ନ ନମ୍ବର 3, ସୀତାଙ୍କ ଅନୁସନ୍ଧାନରେ ଯାଇ ହନୁମାନ ରାବଣର କେଉଁ ପୁତ୍ରକୁ ହତ୍ୟା କରିଥିଲେ? ଅକ୍ଷୟକୁ। ପ୍ରଶ୍ନ ନମ୍ବର 4, ଭରତଙ୍କର ଦୁଇ ପୁଅଙ୍କ ନାମ କ'ଣ? ଉତ୍ତର, ତକ୍ଷ ଓ ପୁଷ୍ପଳ। ପ୍ରଶ୍ନ ନମ୍ବର 5, ଲକ୍ଷ୍ମଣଙ୍କର ଦୁଇ ପୁଅଙ୍କ ନାମ କ'ଣ? ଅଙ୍ଗଦ ଓ ଚନ୍ଦ୍ରକେତୁ। ପ୍ରଶ୍ନ ନମ୍ବର 6, ଶତ୍ରୁଘ୍ନଙ୍କ ଦୁଇ ପୁଅଙ୍କ ନାମ କ'ଣ? ସୁବାହୁ ଓ ଶତ୍ରୁଘାତୀ। ପ୍ରଶ୍ନ ନମ୍ବର 7, ରାମଚନ୍ଦ୍ର ଜଟାୟୁର ଶବ ସଂସ୍କାର କେଉଁ ନଦୀ କୂଳରେ କରିଥିଲେ? ଗୋଦାବରୀ। ପ୍ରଶ୍ନ ନମ୍ବର 8, ସୁବର୍ଣ୍ଣ ସୀତାର ଆବଶ୍ୟକତା କେବେ ପଡ଼ିଲା? ଅଶ୍ୱମେଧ ଯଜ୍ଞ ସମୟରେ। ପ୍ରଶ୍ନ ନମ୍ବର 9, ଅଶ୍ୱମେଧ ଯଜ୍ଞ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନୈମିଷାରଣ୍ୟରେ। ପ୍ରଶ୍ନ ନମ୍ବର 10, ଶ୍ରୀରାମଚନ୍ଦ୍ର ତାଙ୍କ ଜୀବନରେ 3 ଗୋଟି ବ୍ରତ ପାଳନ କରିଥିଲେ, ତାହା କ'ଣ କ'ଣ? ଏକ ପତ୍ନୀ ବ୍ରତ, ସତ୍ୟପାଳନ ବ୍ରତ ଓ ଏକ ଅସ୍ତ୍ରଧାରଣ ବ୍ରତ। ଧନ୍ୟବାଦ।